Hello friend, welcome to my channel ପ୍ରିୟାଜ୍ ଲାଇଫ ଷ୍ଟଇଲ୍କୁ। ଆପଣମାନେ କେମିତି ଅଛନ୍ତି କହିବେ। ଆମ ଭାରତରେ ଏବେ ଚାରିଆଡ଼େ କରୋନା ବ୍ୟାପି ସାରିଲାଣି। ଇଭିନ୍ ଆମ ଓଡ଼ିଶାରେ ବି ବହୁତ ଜାଗାରେ କରୋନା ହେଇସାରିଲାଣି, ଅଧିକ ମାତ୍ରାରେ ଏବେ ବଢ଼ୁଛି। ଆଗ ଅପେକ୍ଷା ଆମକୁ ବହୁତ ସଚେତନ ହେବାକୁ ପଡ଼ିବ। କୁହନ୍ତି ଯେ ଆମ ଭାରତରେ ଆମର ଖାଇବାରେ ଯେଉଁ ମସଲା ବ୍ୟବହୃତ ହୁଏ, ସେଇ ମସଲାରେ ହିଁ ଆମର ଅଧିକ ଇମ୍ୟୁନିଟି ପାୱାର ଅଧିକ ବଢ଼େଇବାର ଶକ୍ତି ଥାଏ। ତ ଆମେ ଖାଇବାରେ ତ ବ୍ୟବହାର କରୁଛେ, ଆମେ ଯେଉଁ ଗରମ ମସଲା ଥାଏ ସେଇଥିରେ ବି ବହୁତ ଇମ୍ୟୁନିଟି ପାୱାର ବଢ଼େଇବାରେ କ୍ଷମତା ଥାଏ ବହୁତ, ମାନେ ସେଇଟା ଅଧିକ ପାୱାରଫୁଲ ବୋଲିକି କୁହନ୍ତି। ତ ଆପଣମାନେ ଶୁଣିଥିବେ କାଡ଼ା ନା? କାଡ଼ା ଆକ୍ଚୁଆଲି ପିତା ଲାଗେ, କଷା ଲାଗେ, ସିଏ ଅଲଗା ଟିକେ ଫ୍ଲେଭର ଲାଗେ। ଏତେ ଖାଆନ୍ତିନି ପିଲାମାନେ, ଛୋଟ ପିଲାମାନେ ଖାଆନ୍ତିନି। ତ ପିଲାମାନଙ୍କୁ ତ ଆମେ ଅଧିକ ସଚେତନ କରିପାରିବାନି। ଆମେ ବି ସବୁ ସଚେତନ ବି ମାନେ ୟୁଜ୍ କରି ଆସିକି ହ୍ୟାଣ୍ଡ ୱାଶ୍ କରିବା, ସାନିଟାଇଜ କରିବା, ଏଗୁଡ଼ା ସବୁ କରିଲା ପରେ ବି ଆମକୁ ଅଧିକ ଡର ଲାଗୁଛି ଛୋଟ ପିଲାଙ୍କ ପାଇଁ ଆଉ ବୁଢ଼ା ବୁଢ଼ୀଙ୍କ ପାଇଁ। ମୁଁ ଆଜି ଯେଉଁ ବନେଇବାକୁ ଯାଉଛି ଚାଟି, ସେଇଟା ମାନେ ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ, ବୁଢ଼ା ବୁଢ଼ୀ ସବୁଠୁ, ଇଭିନ୍ ବର୍ଷେ ହେଇଥିବା ଛୋଟ ପିଲା ବି ପିଇପାରିବ। ବର୍ଷେ ମାତ୍ର ହେଇଥିବ କି ବର୍ଷେଠୁ 8 ମାସ 9 ମାସ ହେଇଥିବା ପିଲା ବି ସିଏ ବି ପିଇପାରିବ। କାହିଁକିନା ଏଇଟା ମୁଁ କାଡ଼ା ବନଉନି, କାଡ଼ାଠୁ ଟିକେ ଡିଫରେଣ୍ଟ ବନଉଛି ଗୋଟେ ଚା। ଛୋଟ ପିଲାଙ୍କୁ ଟିକେ ଥଣ୍ଡା କରିକି ପିଆଇବେ, ଆମେମାନେ ଗରମ ଗରମ ତାକୁ ପିଇପାରିବା। ଚାଲନ୍ତୁ ଏବେ ଦେଖିବା ତାହେଲେ ମୁଁ ସେଇ ମସଲା ଚା କେମିତି ବନଉଛି।
ମୁଁ ଏବେ ମସଲା ଚା ପ୍ରସ୍ତୁତ କରିବାକୁ ଚାହୁଁଛି। ମୁଁ ଏଇ ପରିମାଣ ଦୁଇ ଜଣଙ୍କ ଅନୁସାରେ ନେଇଛି। ସେଇଥିପାଇଁ ଦରକାର ତୁଳସୀ ପତ୍ର, ତୁଳସୀ ପତ୍ର 5ଟା, 5-6ଟା ଗୋଲମରିଚକୁ ମୁଁ ଗୁଣ୍ଡ କରିକି ନେଇଛି, ଲବଙ୍ଗ 4ଟି, ଅଳ୍ପ ଡାଲଚିନି, 2ଟି ଗୁଜୁରାତି, 2ଟି ତେଜପତ୍ର, ମିଶ୍ରି। ଆପଣ ଯେତିକି ମିଠା ଖାଇବେ ସେତିକି ମିଶ୍ରି ଦେବେ। ଯଦି ଛୋଟ ପିଲା ଥିବେ ଟିକେ ଅଧିକ ମିଶ୍ରି ଦେବେ, ଯଦି ବୟସ୍କ ଲୋକକୁ ଦେଉଛନ୍ତି ତାହେଲେ ଟିକେ କମ୍ ଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଅଳ୍ପ ଟିକେ କମ୍ ହଳଦୀ ଗୁଣ୍ଡ ନେଇଛି, ଯେହେତୁ ମୁଁ ଦୁଇ ଜଣଙ୍କ ପାଇଁ କରୁଛି। ଆପଣ ଅଧିକ ଲୋକଙ୍କ ପାଇଁ କରିଲେ ଅଧିକ ନେବେ। ହାଫ୍ ଚାମଚ ଲୁଣ, ହାଫ୍ ଚାମଚରୁ କମ୍ ଲୁଣ ନେଇଛି, ଆଉ ଛୋଟ ଖଣ୍ଡ ଅଦା, ଆଉ ନେଇଛି 1 ଟେବୁଲ ସ୍ପୁନ୍ ମହୁ। ଚା ପ୍ରସ୍ତୁତ କରିବା ପାଇଁ ଯେକୌଣସି ଗ୍ଲାସ୍ ଆପଣ ପିଇବେ ସେଇ ଅନୁସାରେ ମୁଁ ମାପ କହୁଛି। ମୁଁ 1 କପ୍ରେ ପିଇବି, ମୁଁ ଏଇ ଅନୁସାରେ ମାପ କହୁଛି। ଜଣଙ୍କା 2 କପ୍ ନେବେ। ଆମେ ଫୁଟେଇବା, ଫୁଟେଇଲେ ବହୁତ କମିଯିବ, ତେଣୁ ଆମେ 2 ଜଣଙ୍କ ପାଇଁ 4 କପ୍ ନେଉଛି। ସାଙ୍ଗରେ ସବୁ ପକେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇବାକୁ ଛାଡ଼ିଦେବା, ଯେମିତି ଆମେ 4 କପ୍ରୁ 2 କପ୍ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଦେଖନ୍ତୁ ଏବେ କେତେ ବଢ଼ିଆ ସେ ଫୁଟିକିରି ପୁରା କମ୍ ହେଇଗଲାଣି। ଏବେ 2 କପ୍।
ହିସାବରେ ହେଇସାରିଲାଣି। ୟାର ସ୍ମେଲ୍ ବି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଦେଖନ୍ତୁ, ଇଏ ହେଇଗଲା, 2 ଜଣ ହିସାବରେ ଚା ହେଇଗଲାଣି। ଏବେ ମୁଁ ଛାଣିକିରି ମୁଁ ନିଜେ ପିଇବି ଆଉ ମୋ ହଜବେଣ୍ଡକୁ ବି ଦେବି।
ଦେଖନ୍ତୁ, ଏବେ ମୁଁ ପ୍ରସ୍ତୁତ କରିଦେଇଛି ମସଲା ଚା। ଆପଣମାନେ ଘରେ ବନାନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। କରୋନାରେ ଆମେମାନେ ସମସ୍ତେ ସେଫ୍ ରହିବା, ସେଇଟା ହିଁ ଆମମାନଙ୍କ ଲକ୍ଷ୍ୟ। ତ ଆମେମାନେ ଏବେ ଆମ ନିଜକୁ ସୁରକ୍ଷିତ ରଖିକି ଆମ ଫ୍ୟାମିଲିକୁ ସୁରକ୍ଷିତ ରଖିବା, ଆମ ପିଲା ଛୁଆଙ୍କୁ, ଶାଶୁ ଶ୍ୱଶୁରଙ୍କୁ, ବାପା ମାଆଙ୍କୁ, ସମସ୍ତଙ୍କୁ ଆମେ ସୁରକ୍ଷିତ ରଖିବା। ଆମେ ହେଲେ ଘର ଲକ୍ଷ୍ମୀ। ଯେହେତୁ ଆମେ ସମସ୍ତଙ୍କୁ ନେଇକି ଚଳିବା, ତ ଆମେ ସମସ୍ତଙ୍କୁ ସୁରକ୍ଷିତ ରଖିବା ଦରକାର। ତ ଆପଣମାନେ ପିଅନ୍ତୁ, ମୁଁ ବି ପିଉଛି। ବହୁତ ହିଁ ଟେଷ୍ଟି ହେଇଛି, ମିଠା ଲାଗୁଛି, ପିଲାମାନେ ବି ପିଇପାରିବେ। ତ ଆପଣମାନେ ପିଅନ୍ତୁ। ବର୍ଷା ଏବେ ବି ବର୍ଷା ହେଉଛି, ବର୍ଷାରେ ବି ଗରମ ଗରମ ପିଇବା ମଜା ନିଅନ୍ତୁ ଚା। ଆପଣମାନଙ୍କୁ ଯଦି ଏଇ ଚା ଭଲ ଲାଗେ, ତାହେଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। କମେଣ୍ଟ କରିକି ବି ମୋତେ ଜଣେଇବେ କେମିତି ଲାଗିଲା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, bye.